ଏବେ ଆସିଲା ଏକ ବଡ଼ ଖବର। ଭୂତାଣୁ ସଂକ୍ରମଣ ଭିତରେ ପୁଣି ଘାରିଲା କୋଭିଡ ଭୟ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଥଣ୍ଡା କାଶ ଥିଲେ କରାନ୍ତୁ କୋଭିଡ୍ ଟେଷ୍ଟ। ସୂଚନା ଯାହା ରହୁଛି, ଚିନ୍ତା ବଢ଼ାଇଛି H3N2 virus। ସବୁ ଜିଲ୍ଲାରେ ସିଡିଏମ୍ଓ ଓ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକକୁ ଚିଠି ଲେଖି ଆଲର୍ଟ ରହିବାକୁ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜଣାଯାଇଛି। ଭାଇରସ ସଂକ୍ରମଣ ଭିତରେ ପୁଣି କୋଭିଡ ଭୟ ଘାରିଲାଣି। ତେଣୁ ଥଣ୍ଡା କାଶ ହୋଇଥିଲେ କୋଭିଡ୍ ଟେଷ୍ଟ କରିବାକୁ କୁହାଯାଇଛି। ସର୍ଭିଲାନ୍ସ ବଢ଼ାଇବା ସହିତ ଅକ୍ସିଜେନ୍ ଓ ଆଇସିୟୁକୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଇନଫ୍ଲୁଏଞ୍ଜାର କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ନାହିଁ। ଏଥିରେ ଜ୍ୱର, କାଶ କିଛି ଦିନ ରହିବ। ଏହା ଗୁରୁତର ହୋଇ ନିମୋନିଆରେ ସଂକ୍ରମିତ ହୋଇପାରନ୍ତି। କିଡନୀ ଓ ଶ୍ୱାସ ରୋଗୀ। ଏହିସବୁ ଲକ୍ଷଣ ଦେଖାଗଲେ ଆଇସୋଲେଟ୍ କରିବା ସହ ମାସ୍କ ପିନ୍ଧିବାକୁ କୁହାଯାଇଛି। ସେହିଭଳି ରୋଗ ଭଲ ନହେଲେ ଡାକ୍ତରଙ୍କ ପରାମର୍ଶ ନେଇ ମେଡିକାଲ ଆଡମିଟ୍ ହେବାକୁ ନିର୍ଦ୍ଦେଶ ଦିଆଯାଇଛି। H3N2 ଲକ୍ଷଣ କ'ଣ ସବୁ ରହିଛି? ମୁଖ୍ୟତଃ ଥଣ୍ଡା ସମ୍ବନ୍ଧୀୟ ଲକ୍ଷଣ ଦେଖାଯାଉଛି। ତଣ୍ଟି ଦରଜ ହେବା, କାଶ ଲାଗି ରହିବା, 2ରୁ 4 ଦିନ ଜ୍ୱର ଲାଗି ରହିବା ଏବଂ ଗଳା ସଂକ୍ରମଣ ଲାଗି ରହିବା ଆଦି ଲକ୍ଷଣ ଦେଖାଯାଉଛି।